କଲେଜ ଛକ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଶ୍ରୀ ଗଜାନନଙ୍କ ପୂଜନ ଉତ୍ସବ ଅନୁଷ୍ଠିତ। ଆଜି କଟକ କଲେଜ ଛକସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାର୍ଥନା ମଣ୍ଡପରେ ଶ୍ରୀ ଗଜାନନଙ୍କ ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅରୁଣ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭାଇ ଭଉଣୀମାନେ ସକାଳ 9ଟା ସୁଦ୍ଧା ଫୁଲ, ଭୋଗ ଓ ପାଠ୍ୟ ଉପକରଣ ସହ ମହା ଆନନ୍ଦରେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ପାଇଁ ପୂଜା ମଣ୍ଡପରେ ଉପବେଶନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ଦାସ କର୍ତ୍ତା ରୂପେ ପ୍ରଭୁଙ୍କ ନିକଟରେ ସମସ୍ତଙ୍କ ପାଇଁ ଆଶିଷ ଭିକ୍ଷା କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ବ୍ରଜେନ୍ଦ୍ର କୁମାର ରାୟ, ସମ୍ପାଦକ ଡକ୍ଟର ସୌମ୍ୟରଞ୍ଜନ ମିଶ୍ର, କୋଷାଧ୍ୟକ୍ଷ ବିଭୂତେନ୍ଦ୍ର ମହାନ୍ତି ଓ ସଦସ୍ୟମାନେ ଉପସ୍ଥିତ ହୋଇ ନିଜର ଭକ୍ତିଭାବ ପ୍ରକାଶ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ସ୍କାଉଟ୍ ଗାଇଡ୍, ଏନ୍ଏସ୍ଏସ୍, ଏନ୍ସିସି ଛାତ୍ରଛାତ୍ରୀମାନେ ଶୃଙ୍ଖଳା ଓ ପରିବେଷଣ କାର୍ଯ୍ୟରେ ସହଯୋଗ କରିଥିଲେ। ଆଜିର ଶ୍ରୀ ଗଣେଶ ପୂଜା ମହୋତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନେତା, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି, ପୂର୍ବତନ ଛାତ୍ରଛାତ୍ରୀ ଗଜାନନଙ୍କର ପୂଜାରେ ଯୋଗଦାନ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପ୍ରସ୍ତୁତ ସୁସ୍ୱାଦୁ ବ୍ୟଞ୍ଜନ ଖାଇସାରିବା ପରେ ବିଦ୍ୟାଳୟ ପରିତ୍ୟାଗ କରିଥିଲେ।
ଦାସ, ପ୍ରଧାନାଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକ। ଓ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟରେ ଶ୍ରୀ ଗଣେଶ ପୂଜା ପାଳିତ ହେଉଛି। ବିଶେଷ କରି ଆମେ ଧ୍ୟାନ ଦେଉ ପିଲାମାନଙ୍କର, ଆଜିର ଦିନରେ ପିଲାମାନଙ୍କର ଆନନ୍ଦର ଦିନ। ପିଲାମାନେ ନିଶ୍ଚିତ ଭାବେ ଖୁସି ଅନୁଭବ କରିବା ଉଚିତ। ସବୁବେଳେ ଯେଉଁ ଚାପ ରହିଛି, ସେ ଚାପରୁ ମୁକ୍ତ ପାଇଁ ଆମେ ଛୁଆମାନଙ୍କୁ ଆଜି ପୁରା ଫ୍ରିରେ ଛାଡ଼ିଦେଉ। ପିଲାମାନଙ୍କୁ ଖାଲି ବାହାରୁ ଲକ୍ଷ୍ୟ କରୁ ପିଲା କ'ଣ କରୁଛି। ପିଲାର ସର୍ବାଙ୍ଗୀନ ଉନ୍ନତି ଆମର ଲକ୍ଷ୍ୟ। ଆଜି ମଧ୍ୟ ଆମେ ପିଲାମାନଙ୍କ ପାଇଁ ଏହି ପୂଜାର ବ୍ୟବସ୍ଥା କରିଛୁ। ପ୍ରତିବର୍ଷ ଭଳି ଆମେ ଯାହା ବି ହେଇଥାଉ, ପାଗ ପ୍ରତିକୂଳ ଥିଲେ, ଯାହା ବି ଥିଲେ, ପୂଜା ଦିନ ଭୋଜି ହେବା କଥା, ଭୋଜି ନିଶ୍ଚିତ ଭାବେ ହେବ। ପିଲାମାନଙ୍କ ପାଇଁ ଭୋଜିର ମଧ୍ୟ ଆୟୋଜନ ରହିଛି। ସର୍ବୋପରି ଏ ଅଞ୍ଚଳର ଜ୍ଞାନୀ ଗୁଣୀ ଲୋକ ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି। ଆମେ ବି ମଧ୍ୟ ଏଥରକ ଟିକେ ଭିନ୍ନ, ଆମେ sir collector sir, ADM sir ସମସ୍ତଙ୍କୁ ମଧ୍ୟ ପୂଜାରେ ନିମନ୍ତ୍ରିତ କରୁଛୁ। ଏବଂ ନିଶ୍ଚିତ ଭାବେ ଯାହା ଗୋଟେ ଶ୍ଲୋକ ନାହିଁ, ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ରହିବା ଫଳମ ନାସ୍ତି ଛାୟା ଜ୍ଞାନ ନିବାରିତ। ଗଛଟି ତ କିଛି ନହେଲେ ଛାଇ ଦେବ, ଅମ୍ଳଜାନ ଟିକେ ଦେବ। ଅମ୍ଳଜାନ ହିଁ ତ ଆମର ନିହାତି ଆବଶ୍ୟକ ରହିଛି। ଏ ପରିବେଶ ଯେଉଁ ବର୍ଷା ଯେଉଁ ପ୍ରକାରର ବଦଳି ଯାଉଛି, ପାଣିପାଗ ବଦଳି ଯାଉଛି, ତାହା ବି ମଧ୍ୟ ପରିବର୍ତ୍ତିତ ହୋଇପାରିବ। ତେଣୁ ସେ ଉଦ୍ଦେଶ୍ୟରେ ଏଇ ବର୍ଷର ସାଜସଜ୍ଜାଟି ମୋର କେବଳ ଖାଲି ପରିବେଶ ଉପରେ ରହିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।